ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ କିଷାନ। ମୁଁ ବର୍ତ୍ତମାନ ଆସିଛି ଆମ ବିଲ ଦେଖିବାକୁ। ଆଉ 15 ଦିନ ତଳେ ମୁଁ ଆସିଥିଲି, ପିଡ଼ିଆ ଫିଡ଼ିଆ ପକେଇକି ଯାଇଥିଲି, କାହିଁକିନା ବାପାଙ୍କ ଗୋଡ଼ଟା ଆମର ଭଲ ନାହିଁ। ଅପରେସନ୍ ଗୋଡ଼ ହେଇଛି ବାପାଙ୍କର, ଯେଉଁ ମାଛା ଖିଆ ହେଇକି। ସେଥିପାଇଁ ବାପା ବି ଆସିପାରୁନାହାନ୍ତି। ଆଉ ମୁଁ ଆସିଛି ଦେଖିବା ବିଲକୁ ଆସିଛି, ଦେଖିବା ଘାସ ଫାସ କ'ଣ ହେଲେ ହେଇଛି ନା କ'ଣ। ବଛାବଛି ବି ହେବାକୁ ନାହିଁ, ସମସ୍ତଙ୍କର ବଛାବଛି ଚାଲିଛି, ଆମର ବଛାବଛି ହେଇପାରୁନି। ଇଏ ଆମ ବିଲ ପାଖ ବିଲ ଦେଖ, କିନ୍ତୁ ଧାନ ବାହାର ଥୋଡ଼ୁଅ ବାହାରିଲି ଦେଖନ୍ତୁ, ଟିକେ ଟିକେ ବାହାରୁଛି। ଆଦେହରେ ଅଳ୍ପ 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 ଟିକେ ଘାସ ଫାସ ଅଛି। ସବୁ ପାଣି ଫାଣି ଦଉନି ନା, କାହିଁକି ନା କେଲାଣ କାମ ଚାଲିଛି ନା, 3 ବର୍ଷ ଯାଏଁ ପାଣି ଦେବନି। ଆମର ଏପଟେ ଗୋଟେ ନାଳ ଅଛି, LI point, ସେ LI point ଦ୍ୱାରା ଆମର ଏପଟେ ଧାନ କରୁଛନ୍ତି। ବେଶୀ ଏ ବର୍ଷ ଆମର ବେଶୀ କରୁ।